ଆଜିର ପ୍ରସଙ୍ଗ ଶହୀଦ ଦିବସରେ ଶ୍ରଦ୍ଧାଞ୍ଜଳି। ଆଲେଖ୍ୟ ଆଞ୍ଚଳିକ ସମ୍ବାଦ ବିଭାଗ, ଉପସ୍ଥାପନାରେ ମୁଁ ସୁଚିସ୍ମିତା ସାହୁ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଆଜି ହେଉଛି 78ତମ ପୁଣ୍ୟତିଥି। ସମଗ୍ର ଦେଶ ବାପୁଜୀଙ୍କୁ ଆଜି ଅତ୍ୟନ୍ତ ଶ୍ରଦ୍ଧା ଓ ବିନମ୍ରତାର ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। 1948 ମସିହା ଜାନୁଆରୀ ମାସ 30 ତାରିଖ ଅପରାହ୍ନ ପ୍ରାୟ 5ଟା ସମୟରେ ଦିଲ୍ଲୀର ବିରଳା ଭବନ ପ୍ରାଙ୍ଗଣରେ ପ୍ରାର୍ଥନା ସଭାକୁ ଯାଉଥିବା ବେଳେ ବାପୁଜୀଙ୍କୁ ଗୁଳିମାଡ଼ ହୋଇଥିଲା। ସେହି ସମୟରେ ଘଟଣାସ୍ଥଳରେ ସେ ହେ ରାମ କହି ଟଳି ପଡ଼ିଥିଲେ। ସେହିଠାରେ ଏକ ଯୁଗର ଅବସାନ ଘଟିଥିଲା। ପୂଜ୍ୟ ବାପୁଜୀଙ୍କ ସମ୍ମାନାର୍ଥେ ଏବଂ ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରିଥିବା ସଂଗ୍ରାମୀଙ୍କ ସର୍ବୋତ୍ତମ ତ୍ୟାଗର ସ୍ମୃତି ଉଦ୍ଦେଶ୍ୟରେ ଆଜି ଦେଶବ୍ୟାପୀ ଶହୀଦ ଦିବସ ପାଳନ କରାଯାଉଛି। ନୂଆଦିଲ୍ଲୀସ୍ଥିତ ବାପୁଜୀଙ୍କ ସମାଧିସ୍ଥଳ ରାଜଘାଟଠାରେ ସର୍ବଧର୍ମ ପ୍ରାର୍ଥନା ସଭା ଅନୁଷ୍ଠିତ ହୋଇଛି। ଏଥିରେ ସମାଜର ବିଭିନ୍ନ ବର୍ଗର ଲୋକ ତଥା ଦେଶର ନେତୃସ୍ଥାନୀୟ ବ୍ୟକ୍ତି ଅଂଶଗ୍ରହଣ କରି ତାଙ୍କ ପ୍ରତି ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାପୁଜୀଙ୍କୁ ସ୍ମରଣ କରି ସାମାଜିକ ଗଣମାଧ୍ୟମ ପୋଷ୍ଟରେ କହିଛନ୍ତି, ପୂଜ୍ୟ ବାପୁ ସର୍ବଦା ସ୍ୱଦେଶୀ ଉପରେ ଗୁରୁତ୍ୱ ପ୍ରଦାନ କରୁଥିଲେ। ବିକଶିତ ଓ ଆତ୍ମନିର୍ଭରଶୀଳ ଭାରତ ପାଇଁ ଏହା ସଂକଳ୍ପର ମୌଳିକ ସ୍ତମ୍ଭ। ଗାନ୍ଧିଜୀଙ୍କ ବ୍ୟକ୍ତିତ୍ୱ, ଚିନ୍ତାଧାରା ଏବଂ କାର୍ଯ୍ୟ ସର୍ବଦା ଦେଶବାସୀଙ୍କୁ କର୍ତ୍ତବ୍ୟ ପଥରେ ଚାଲିବା ପାଇଁ ପ୍ରେରଣା ପ୍ରଦାନ କରିଆସିଛି। ଗାନ୍ଧିଜୀଙ୍କ ମତରେ ଅହିଂସା ହେଉଛି ଦୃଢ଼ ନୈତିକ ସାହସର ପ୍ରତୀକ। ଏହା କେବେ ହେଲେ ଅସହାୟତାର ପନ୍ଥା ନୁହେଁ। ସତ୍ୟ, ଅହିଂସା, ସର୍ବୋଦୟ ଏବଂ ସତ୍ୟାଗ୍ରହର ବ୍ୟାପକ ଚିନ୍ତାଧାରାର ପ୍ରତୀକ ଥିଲେ ବାପୁଜୀ। ସାବରମତୀର ଏହି ସନ୍ଥ ବିଶ୍ୱବାସୀଙ୍କ ପାଇଁ ଚିରସ୍ମରଣୀୟ ଓ ପରମ ପୂଜ୍ୟ। ବାପୁଜୀ କେବଳ ଭାରତ ନୁହେଁ, ସମଗ୍ର ପୃଥିବୀର ଏକ ସମ୍ମାନାସ୍ପଦ ବ୍ୟକ୍ତିତ୍ୱ। ତାଙ୍କ ଅହିଂସା ନୀତି ଆଜି ଅନେକ ରାଷ୍ଟ୍ରରେ ଜାତୀୟ ବାର୍ତ୍ତା ଭାବେ ପ୍ରମାଣିତ ହୋଇପାରିଛି। ସମଗ୍ର ଭାରତ ମଧ୍ୟ ଏହି ନୀତିକୁ ଅନୁସରଣ କରିବା ସହ ବସୁଧୈବ କୁଟୁମ୍ବକମ୍ ଦୃଷ୍ଟିକୋଣରେ ଅନ୍ୟ ରାଷ୍ଟ୍ରଗୁଡ଼ିକ ସହିତ ନିଜର ସହଭାଗିତା ବ୍ୟାପକ କରିଚାଲିଛି। ସମଗ୍ର ବିଶ୍ୱ ମଧ୍ୟ ଏହାକୁ ଆପଣାଇବାର ପ୍ରୟାସ ଜାରି ରଖିଛନ୍ତି। ଆଜିର ଦିବସରେ ଆମେ କେବଳ ଜାତିର ପିତାଙ୍କୁ ନୁହଁ, ବରଂ ଏକ ଆଦର୍ଶ ଚିନ୍ତାଧାରା, ନେତୃତ୍ୱ, ମାର୍ଗଦର୍ଶକଙ୍କୁ ହରାଇଥିଲୁ। ତାଙ୍କର ଚିନ୍ତାଧାରା ଆଜି ମଧ୍ୟ ସମାଜକୁ ବିକଶିତ ପଥରେ ଆଗେଇ ନେବାରେ ସହଯୋଗ ପ୍ରଦାନ କରୁଛି। ତାଙ୍କ ଦ୍ୱାରା ଆରମ୍ଭ ହୋଇଥିବା ସ୍ୱଦେଶୀ ଚିନ୍ତାଧାରା ବିକଶିତ ଭାରତ ଲକ୍ଷ୍ୟ ପୂରଣରେ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହୋଇଛି। ସ୍ୱଦେଶୀ ଆପଣାଇବା ସହ ଘରୋଇ ଚାହିଦା ବୃଦ୍ଧି ଯୋଗୁଁ ବାହ୍ୟ ରାଷ୍ଟ୍ର ଉପରେ ନିର୍ଭରଶୀଳତା କ୍ରମଶଃ ହ୍ରାସ ପାଉଛି। ରପ୍ତାନୀ ବୃଦ୍ଧି ପାଇବା ସହ ଦେଶର ଅର୍ଥନୀତି ଗତିଶୀଳ ହୋଇପାରିଛି। ବାପୁଜୀ ସର୍ବଦା ସ୍ୱଚ୍ଛତାକୁ ଗୁରୁତ୍ୱ ପ୍ରଦାନ କରିଥିଲେ। ପରିବେଶ ଏବଂ ସମାଜ ସ୍ୱଚ୍ଛ ରହିଲେ ହିଁ ମାନବ ଜାତିର ଉତ୍ଥାନ ତଥା ବିକଶିତ ରାଷ୍ଟ୍ର ଗଠନ ସମ୍ଭବ ହେବ ବୋଲି ସେ ପ୍ରମାଣିତ କରିପାରିଥିଲେ। ନିଜର ଦୈନନ୍ଦିନ ଜୀବନରେ ସେ ଏହାକୁ ବ୍ରତ ଭାବେ ଗ୍ରହଣ କରିଆସିଥିଲେ। ଗାନ୍ଧିଜୀଙ୍କ ଆଦର୍ଶ, ଚିନ୍ତା ଓ ଚେତନା ଯୁଗ ଯୁଗ ପାଇଁ କେବଳ ପ୍ରତ୍ୟେକ ଭାରତୀୟ ନୁହଁ, ସମଗ୍ର ବିଶ୍ୱବାସୀଙ୍କ ହୃଦୟରେ ଚିର ଜାଜୁଲ୍ୟମାନ ହୋଇ ରହିଆସିଛି। ବାପୁଜୀ ମାନବିକତାର ନୈତିକ କଳ୍ପନାରେ ଏକ ଅଲିଭା ଦୀପଶିଖା ଭାବେ ରହିଆସିଛନ୍ତି। ପିଢ଼ି ପିଢ଼ି ପରେ କେବଳ ସ୍ମୃତିରେ ନୁହଁ, ମାନବ ଚେତନାରେ ହିଁ ସେ ବଞ୍ଚି ରହିଛନ୍ତି। ନୈତିକତାର ପ୍ରତୀକ ରୂପେ ଇତିହାସରେ ବର୍ଣ୍ଣିତ ଏହି ବିରଳ ବ୍ୟକ୍ତିତ୍ୱ ବାପୁଜୀ ସମଗ୍ର ବିଶ୍ୱରେ ଉପନିବେଶବାଦ, ଜାତିଭେଦ, ହିଂସା ବିରୋଧରେ ବିପ୍ଳବକୁ ପ୍ରଜ୍ୱଳିତ କରିଚାଲିଛନ୍ତି। 1869 ମସିହା ଅକ୍ଟୋବର 2 ତାରିଖରେ ଗୁଜରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିବା ମହାତ୍ମା ନିଜର ଆକର୍ଷଣୀୟ ବ୍ୟକ୍ତିତ୍ୱ ବଳରେ ସମସ୍ତଙ୍କର ଶ୍ରଦ୍ଧାଭାଜନ ହୋଇପାରିଥିଲେ। ତାଙ୍କର ଅହିଂସା ଆନ୍ଦୋଳନ ଫଳରେ ଦୀର୍ଘଦିନର ପରାଧୀନତାର ଅନ୍ଧକାର ଭିତରେ ଥିବା ଭାରତ ସ୍ୱାଧୀନତାର ସୂର୍ଯ୍ୟାଲୋକ ଦେଖିଥିଲା। ଦେଶକୁ ରାମରାଜ୍ୟରେ ପରିଣତ କରିବା ପାଇଁ ସେ ସ୍ୱପ୍ନ ଦେଖିଥିଲେ। ସ୍ୱାଧୀନତା ଆନ୍ଦୋଳନ ସମୟରେ ସୃଷ୍ଟ ଅନେକ ଆହ୍ୱାନ ସେ ସିଧାସଳଖ ଆଲୋଚନା ଓ ମତବିନିମୟ ମାଧ୍ୟମରେ ସମାଧାନ କରିପାରୁଥିଲେ। ତାଙ୍କର ଡାକରାରେ ଭାରତବାସୀ ସ୍ୱାଧୀନତା ପ୍ରାପ୍ତି ପାଇଁ ବଜ୍ର ଶପଥ ନେଇଥିଲେ। ଗାନ୍ଧିଜୀଙ୍କ ଜନ୍ମଦିନକୁ ଜାତିସଂଘ ଅନ୍ତର୍ଜାତୀୟ ଅହିଂସା ଦିବସ ଭାବେ ପାଳନ କରୁଛି। ବାପୁଜୀ ଏବଂ ସ୍ୱାଧୀନତାର ସଂଗ୍ରାମରେ ସର୍ବୋଚ୍ଚ ବଳିଦାନ ଦେଇଥିବା ସଂଗ୍ରାମୀଙ୍କ ଉଦ୍ଦେଶ୍ୟରେ ଆଜି ଦେଶର ବିଭିନ୍ନ ପ୍ରାନ୍ତରେ ବହୁ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ପୂର୍ବାହ୍ନ 11ଟାରେ ମହାତ୍ମା ଏବଂ ଅନ୍ୟ ଶହୀଦଙ୍କ ସ୍ମୃତିରେ ସମଗ୍ର ଦେଶରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଛି। ଅନେକ ତାଡ଼ନା, କଷ୍ଟ, କଣ୍ଟକିତ ପଥ ରହିଥିଲେ ମଧ୍ୟ ବାପୁଜୀଙ୍କ ନେତୃତ୍ୱରେ ସ୍ୱାଧୀନତା ସଂଗ୍ରାମୀ ଆଗକୁ ଆଗକୁ ମାଡ଼ି ଚାଲିଥିଲେ। ଫଳସ୍ୱରୂପ ଆଜି ଆମେ ସ୍ୱାଧୀନ ଭାରତବାସୀ ବୋଲି ଗର୍ବର ସହ କହୁଛୁ।